ଏଫ ସି ଆଇ ୟୁନିୟନ କର୍ମଚାରୀ 8 ଦଫା ଦାବିନେଇ ଧାରଣା। ପାରାଦୀପ ଏଫ ସି ଆଇ ୟୁନିୟନ pipeline ଶ୍ରମିକମାନଙ୍କର 8 ଦଫା ଦାବିନେଇ ଦୀର୍ଘ 3 ଦିନ ଧରି ଧର୍ମଘଟରେ ବସିଥିବା ବେଳେ ଆଇଓସିଏଲ୍ କର୍ତ୍ତୃପକ୍ଷ ସେମାନଙ୍କର କଥା ବୁଝୁନଥିବା ଦେଖିବାକୁ ମିଳିଛି। ଶ୍ରମିକମାନଙ୍କ ଦୁଃଖ ଦୁର୍ଦ୍ଦଶା କହିଲେ ନ ସରେ, ଯାହାକି ଆଜି ଭଳି ଦିନରେ ଆଇଓସିଏଲ୍ ଫାଟକ ସମ୍ମୁଖରେ ଶୀତ କାକରରେ ଶାନ୍ତିପୂର୍ଣ୍ଣ ଧର୍ମଘଟରେ ବସିଥିବା ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତି ଓ ଦୁର୍ଦ୍ଦଶା ଶ୍ରମିକମାନଙ୍କ ଆସିଛି ଯେ ଘର ଦୁଆର, ପିଲା ଛୁଆ ସର୍ବସ୍ୱ ଛାଡ଼ି ନୂଆ ବର୍ଷ ଖୁସି ପଛକୁ ପକାଇ ଦେଇ ଏବେ ଧର୍ମଘଟରେ ଦୁଃଖରେ ବସିଥିବା ଦେଖାଯାଉଛି, ଯାହାକି ଦୀର୍ଘ ଦିନ ଧରି, ବର୍ଷ ବର୍ଷ ଧରି ଅକ୍ଳାନ୍ତ ପରିଶ୍ରମ କରି ଅନନ୍ୟ 400 ଶ୍ରମିକ ଆଇଓସିଏଲ୍ କମ୍ପାନୀ ପାଇପ୍ ଲାଇନ୍ରେ କାମ କରୁଥିବା ବେଳେ କମ୍ପାନୀ ହିଁ ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି ଦେଉନଥିବାରୁ ଶ୍ରମିକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାକି ସେମାନଙ୍କ ପାଇଁ ପିଇବା ପାଇଁ ପାଣି ଟୋପେ ନଥିବା ବେଳେ ଖାଇବା ପାଇଁ କ୍ୟାଣ୍ଟିନ୍ ନଥିବା ସହ ସେମାନଙ୍କର ପିଏଫ୍ ଏବଂ ଇଏସ୍ ଏଜୁକେସନ୍ ବାବଦରେ ପଇସା ମିଳୁନଥିବା କହିଛନ୍ତି। ତତ୍ସହିତ ସେମାନଙ୍କର ଦରମା ମଧ୍ୟ ଠିକ୍ ଟାଇମ୍ରେ ନ ମିଳି 3 ମାସରେ ଥରେ ମିଳିବା କଷ୍ଟକର ହୋଇପଡ଼ୁଛି। ଶ୍ରମିକମାନେ ଏଭଳି ଅସୁବିଧାର ସହିତ ସମ୍ମୁଖୀନ ହେଉଛନ୍ତି ବୋଲି ଦେଖିବାକୁ ମିଳିଛି, ଯାହାଫଳରେ କି ଶ୍ରମିକମାନେ ଏବେ ନିଜ ଦାବିକୁ ନେଇ ବସିବା ପାଇଁ ବାଧ୍ୟ ହେଉଛନ୍ତି। ଯାହା କହିଲେ ନ ସରେ, ଯେଉଁ କାମ ଶ୍ରମିକମାନେ କରିବା କଥା ନୁହେଁ, ଅଫିସରମାନଙ୍କର ସେଭଳି କାମ କରିବାକୁ ନିର୍ଦ୍ଦେଶ କରୁଛନ୍ତି ବୋଲି ଶ୍ରମିକମାନେ କହିଛନ୍ତି। ତେବେ ସେମାନଙ୍କୁ ଚାକିରିରୁ ଛଟେଇ ହେବାକୁ ପଡୁଛି। ଏଭଳି ପରିସ୍ଥିତିରେ ଶ୍ରମିକମାନେ ଦୀର୍ଘ ଦିନ ହେବ କଷ୍ଟରେ ଚାଲି ଆସୁଥିବା ବେଳେ କଷ୍ଟ ଅସମ୍ଭାଳ ହେବାରୁ ଆଜକୁ 3 ଦିନ ହେବ ସାଉଥ ଗେଟ୍ ନିକଟରେ ନିଜର ଖୁସିକୁ ପଛକୁ ପକାଇ ଦେଇ ଶୀତ କାକରରେ ଆଇଓସିଏଲ୍ ସାଉଥ ଗେଟ୍ ଫାଟକରେ ଏବେ ଶ୍ରମିକମାନେ ଶାନ୍ତିପୂର୍ଣ୍ଣ ଧର୍ମଘଟରେ ବସିଛନ୍ତି। ସେମାନଙ୍କର 8 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧର୍ମଘଟରୁ ଓହରିବେ ନାହିଁ ବୋଲି ଚେତାବନୀ ଦେବା ସହ ଆଗକୁ ଏହି ଧର୍ମଘଟ ତୀବ୍ରତର ରୂପ ନେବ ବୋଲି ସିଧାସିଧା ଜଣାଇଛନ୍ତି।
ମୁଁ ସୁଭାଷ ପାତ୍ର, ପାଇପ୍ ଲାଇନ୍ରେ କାର୍ଯ୍ୟରତ। ଦୀର୍ଘ 15 ବର୍ଷ ହେଲା ଏଠି ଆମେ କାର୍ଯ୍ୟରତ ଅଛୁ, କିନ୍ତୁ ପାଇପ୍ ଲାଇନ୍ ଆମର କୌଣସି କଥା ଶୁଣେ ନାହିଁ। ମଝିରେ 2016 ମସିହାରେ ଆମର ଗୋଟେ ସେଟେଲମେଣ୍ଟ କରିଥିଲା, 2 ବର୍ଷ ପାଇଁ ତାକୁ ଚାଲି ରଖିଲା। 2018ରେ ତାକୁ ବନ୍ଦ କରିଦେଲା। ତାପରେ ନୂଆ ଡିମାଣ୍ଡ ଅଫ୍ ଚାପ୍ଟର ଆମେ ଦେଲୁ। ତାପରେ ସେଇ ନୂଆ ଡିମାଣ୍ଡ ଅଫ୍ ଚାପ୍ଟର ପାଇଁ ଆମକୁ ଲେବର କମିଶନରକୁ 15 ଥର ଦୌଡ଼େଇଲା। ହଁ କରିଦେବି, ହଁ କରିଦେବି, କିନ୍ତୁ କଲା ନାହିଁ। ଶେଷରେ ଆମ ହକ୍ ମାଗିବାରୁ ଆଜି ଆମ ରାସ୍ତା ଉପରକୁ ପଠାଇ ଦେଇଛି। ଆମେ ଏଠି ଜମି ଦେଲୁ, ଘର ଦେଲୁ, ସବୁ ଦେଲୁ, ବିସ୍ଥାପିତ ହେଲୁ। ଆମରି ଜାଗାରେ କମ୍ପାନୀ ଠିଆ ହେଲା, କିନ୍ତୁ ଆମେ ଏବେ ରାସ୍ତା ଉପରେ। ଆମ ପିଲା ଛୁଆ ଯଦି ପାଇପ୍ ଲାଇନ୍ କିଛି ନିଷ୍ପତ୍ତି ନ ନିଏ।
ମୋ ନାଁ ଶୁଭ୍ରାଂଶୁ ଶେଖର ପରିଡ଼ା। ମୁଁ SB 10ରେ ଅପରେଟର ଭାବରେ କାମ କରୁଛି। ପ୍ରଥମେ ଆମକୁ ଯେତେବେଳେ ଜଏନିଂ ଦେଇଥିଲେ, ପ୍ରଥମେ ଟେକ୍ନିସିଆନ୍ ହିସାବରେ ଦେଇଥିଲେ, ତାପରେ ଆମକୁ ଅପରେଟର ଭାବରେ କନଭର୍ଟ କରିଦେଲେ, ଯାହାଦ୍ୱାରା କି ଯେଉଁ ପ୍ରମୋସନ୍ ପାଇବା ବଦଳରେ ଆମକୁ ଡିମୋସନ୍ ଦେଇ ଚାଲିଛନ୍ତି। ଏବଂ ଆମକୁ ମଧ୍ୟ MOS ଆଲାଉନ୍ସେସ୍ ଯେଉଁଟା ମିଳୁଛି, ତାହା ମଧ୍ୟ ଆମକୁ ପ୍ରୋଭାଇଡ଼ କରାହେଉନି। ତା ସହିତ ଆମକୁ ସାଲାରୀ ମଧ୍ୟ ଏପର୍ଯ୍ୟନ୍ତ 2 ମାସ ହେଇଗଲାଣି, ସାଲାରୀ ମଧ୍ୟ ଦିଆହେଉନାହିଁ। ତା ସହିତ କ'ଣ ଅଛି ନା, ଆମର ଯେଉଁ ପିଏଫ୍ରେ ଯେଉଁଟା ପେନସନ୍ ଫଣ୍ଡରେ ପଇସା ଡିପୋଜିଟ୍ କରାହେଉଥିଲା, ତା ପେନସନ୍ ଫଣ୍ଡ ମଧ୍ୟ ବନ୍ଦ ହେଇଯାଇଛି। ତାପରେ ଗ୍ରାଚୁଇଟି ମଧ୍ୟ ଠିକ୍ସେ ଆମକୁ ଦେଉନାହାନ୍ତି, ଗ୍ରାଚୁଇଟି ମଧ୍ୟ ପ୍ରୋଭାଇଡ଼ କରୁନାହାନ୍ତି। ତାପରେ ଯେଉଁ ଆମର 20 ଦିନ ଭିତରେ ଯେଉଁ ଗୋଟିଏ ଦିନ ଯେଉଁ ଛୁଟି ଥିଲା, ଲିଭ୍ ଯେଉଁ ଥିଲା, ତାହା ମଧ୍ୟ ଆମକୁ ପ୍ରୋଭାଇଡ଼ କରୁନାହାନ୍ତି ଏବଂ ସବୁ ପ୍ରକାର ପ୍ରୋବ୍ଲେମର ଆମକୁ ସମ୍ମୁଖୀନ ହେବାକୁ ପଡ଼ୁଛି ଆମକୁ।
ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।